ଶୀତଳ ଷଷ୍ଠୀ ଲାଗି ଗଜଗଜେଇ ଯାଉଛେ ସମ୍ବଲପୁର। ଆଜ ଦେବଦେବ ମହାଦେବ ଆର୍ ମାତା ପାର୍ବତୀଙ୍କର ବିହାଘର। ବରବେଶେ ସଜେଇ ହେଇ ବରାତି ନେଇ ବାହାରିବେ ମହାଦେବ। ଭୋର ସକାଲୁ ପଡ଼ବା ହାତଗଣ୍ଠି। ଆଜ ଦିନ ସାରା ଭିନ୍ନ ଭିନ୍ନ ରିକ୍ମା ରୀତି ଚାଲିଥିଲା। କନ୍ୟା ବର ଦୁହେଁ ତେଲ ହଳଦୀ ମାଖବାର ସଙ୍ଗେ ବାଡ଼ୁଅ ପାଇଁଥି ଗାଧିଥିଲେ। ନନ୍ଦପଡ଼ାର ବାଲୁକେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ବର ବାବା, ବଡ଼ବଜାର ଶୀତଲେଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କର ସଙ୍ଗେ ଝି ଘରେ ଭିଲ୍ ତେଲ ହଳଦି ଖେଲ ସରିଛି।
ହର ହର ମହାଦେବ, କଣକଣ ମହାଦେବ, ମହାଦେବର ଧ୍ୱନି ଥି ପୁରା ଗର୍ଜୁଛେ ପରିବେଶ। ଆର୍ ଯେନ୍ କହେସନ୍ ନା ମୁନୁଷର ରୀତିନୀତି ଥି ମହାଦେବଙ୍କର ବିହାଘର, ଆର୍ ଇ ପରମ୍ପରା ଆଜି ନାଇଁ ସେ ବଛର ବଛର ପରମ୍ପରା। ଇ ପରମ୍ପରା କେ ଏନ୍ତା ବଞ୍ଚେଇ କରି ରଖିଛନ୍ ସମ୍ବଲପୁରର ବାସୀ। କିଛି ହେଲେ ଆଧୁନିକତାର ଝଲକ ଇଥାନେ ଦେଖବାର କେ ନାଇଁ ମିଲବାର। ଆପଣ ଦେଖୁଛନ୍, ଇଟା ହଉଛେ ମହାଦେବଙ୍କର ତେଲ ହଳଦୀର ନୀତି। ଆର୍ କିଛି ସମୟ ଆତରୁ ବରବେଶ ଥି ସଜେ ହେବେ ମହାଦେବ, ବରଯାତ୍ରୀ ଥି ବାହାରବେ ଆର୍ ତେହେରୁ ମାତା ପାର୍ବତୀଙ୍କୁ ବିହା ହେଇକିରି ଆସିବେ। ଇଟା ହଉଛେ ଚିତ୍ର। ମହିଳା ମାନେ ହଳଦୀ ଲଗାଉଛନ୍ ଏକ ଦୁସରେ କେ ଆଉ ଶୁଭେଚ୍ଛା ଜଣାଉଛନ୍। କାଁ ହେଲା ଯେ କି ଯେତେବେଲେ କୁହାଯାଏସି, ନୀତି ରହିଛେ, ପରମ୍ପରା ରହିଛେ ଆମର କି ମହାଦେବ ଯେତେବେଲେ ବିହା ହେଇକିରି ବାହାରବେ ତାଙ୍କୁ ତେଲ ହଳଦୀ ଲାଗବା। ଆଉ ତେଲ ହଳଦୀ ଲାଗବାର ସବୁ ପ୍ରକାର କାରଣ ଭିଲ୍ ଅଛେ। ପୌରାଣିକ ହିସାବେ ହଳଦୀ ଟିକେ ଦିହେ ଲାଗଲେ ଶୁଭ ବୋଲିକିରି କହେସନ୍। ତାର ସାଙ୍ଗେ ଯେତେବେଲେ ତେଲ ହଳଦୀ ଦିହେ ଲାଗ୍ସି, ଆପଣଙ୍କର ଦିହି ଭିତର ଯାହା ଭିଲ୍ ରୋଗ ଅଛେ, ବିମାରୀ ଅଛେ, ସେଟାକେ ଭିଲ୍ ସେ ମୁକ୍ତି କରସି। ଆଇନେ ମହିଳା ମାନେ ଅଛନ୍, ତାଙ୍କନୁ ପ୍ରତିକ୍ରିୟା ନମା କି କେନ୍ତା ସେମାନେ ତେଲ ହଳଦୀର ସେଲିବ୍ରେସନ କରୁଛନ୍। ତେଲ ହଳଦୀ ଏନ୍ତାରେ ବି ଶୁଭ ବୋଲିକିରି କୁହାଯିସି।
ଦେଖୁନ୍, ଯେନ୍ତା ଏଇଟା ଜାନୁଛନ୍ ବାବାଙ୍କର ହଳଦୀ ଏ, ଯେନ୍ତା ଆମେ ଆପଣମାନଙ୍କୁ ବି ହଳଦୀ ଲଗାଲୁ।
ଗାଲ କରିବାକୁ ମନ ଦନମାଲିରେ ସୁନା ଥାଲିରେ ତତେ
ବାବାର ହଳଦୀ ଲଗାବାର ବହୁତ ଜରୁରୀ ଏ, ଶୁଭ ଆଏ। ସମସ୍ତେ ହଳଦୀ ଲଗା ଲୁଗି ହେଇକିନା ଏଇଟା ଆମେ ନାଚ ଗୀତ ଯେନ୍ତା ଦେଖୁଛନ୍, ଆମର ଗୋଟେ ଆଇଟେ କେତେ ଖୁସି ଅଛନ୍ ସେ ହଳଦୀ ଲଗାଉଛନ୍।
କେତେ ଖୁସି ଲାଗୁଛେ,
କେତେ ଖୁସି ଲାଗୁଛେ।
ମତେ ବହୁତ ଖୁସି ଲାଗୁଛେ। ମୁଇଁ ଛୋଟ ବେଲୁ 75 ବରଷ ଜାଗା ନ ଅଛେ। ମୋର୍ ନାଁ ଲକ୍ଷ୍ମୀ ପଟେଲ। ମୁଇଁ ଚାଲି ବି ନାଇଁ ପାରେ, ବସେଇକରି ଜାଗାକେ ଆଇଛେଁ। ମତେ ଏତେ ଖୁସି ଯେ ମୁଁ କହି ବି ନା ପାରବାର୍।
ମୋର୍ ଦୁହି ନାତେନ୍ ସାଙ୍ଗେ ଠିଆ
ମୋର୍ ଦୁହି ନାତନ ମାନଙ୍କୁ ମୋର୍ ପାଖେ ରଖିକିରି ହଳଦୀ ମଖଉଛେଁ।
ନାଚ ଟିକେ ନାଚ,
ମତେ ବହୁତ ଖୁସି ଲାଗୁଛେ। ଏଇ ଦିନଟା କେତେବେଲେ ଆବା, ହେବା ବରଷ ମୁଇଁ ଜିଇଥିମି କି ନାଇଁ ଯେ କହି ନାଇଁ ପାରେ। ଆଜି ଜୀବନ କାଲି ନାଇଁ ନ, ବୁଝଲ ହେଲା।
ଟିକେ ନାଚି ଦିଅ,
ଟିକେ ନାଚି ଦିଅ।
ନାଇଁ ଗୋ।
ଟିକେ ନାଚ। ହଁ, ନାଚ ନାଚ ନାଚ। ଏ ସୀମା,
ଇ ଖୁସି ହଉଛେ ମହାଦେବଙ୍କର ବିହାଘର। ଆପଣ ଦେଖୁଛନ୍, ଛୁଆନୁ ବୁଢା ସବକର ଭିତରେ ଉଷଦ ଉସ୍ନାକି ରହିଛେ। ମହିଳା ମାନେ ଏକଜୁଟ ହେଇଛନ୍, ସମସ୍ତେ ହଳଦିଆ ରଙ୍ଗ ପିନ୍ଧଛନ୍, ତେଲ ହଳଦୀ, ହେଥିଲାଗି ସମସ୍ତେ ଏଠାନେ ହଳଦିଆ ରଙ୍ଗର ଶାଢୀ ପିନ୍ଧିଛନ୍, ସୁନ୍ଦର କରି ସଜେଇ ହେଇଛନ୍। ମହାଦେବକୁ ତେଲ ହଳଦୀ ଲଗେଇ ସାରିଲା ପରେ ଏକ ଦୁସରା କେ ଲଗଉଛନ୍। କହେସନ୍ ନା କି ପରମ୍ପରା ଆଉ ରୀତିନୀତି ଯେତେବେଳେ ବଞ୍ଚିକିରି ଥିସି, ସବୁ ରାଗ ରୁଷା ଶତ୍ରୁ ମାନଙ୍କର ଇନେ ନିଦାନ ହେସି। ଆଉ ସତ୍ ଇଟା କରିକିରି ଦେଖେଇଛନ୍। ବଛର ଗୋଟା ଯେତେ ରାଗ ରୁଷା ଥାଉ, ଶୀତଳ ଷଷ୍ଠୀ ଆଇଲେ ସଭେ ଏକଜୁଟ ହେସନ୍, ସଭେ ଏନ୍ତା ଔଷଧ ଉଷ୍ଣାକିର ସାଙ୍ଗେ ତିହାର କେ ମନାସନ୍। କେବରୁ ଆପଣ ଶୀତଳ ଷଷ୍ଠୀ ଦେଖୁଛନ୍?
ଆମେ ମାମୁଁ ଘର ମୁଦିପଡ଼ା, ଆମର ଶାଶୁ ଘର ବି ମୁଦିପଡ଼ା, ଆଉ ମହାପ୍ରଭୁ ଦୟାନୁ ଜାଗେଶ୍ବର ବାବା ମନ୍ଦିରର ପଛଆଡ଼େ ବାବାର ସବୁ ସେବା କରସୁ। ବର୍ଷେଟେ ଟାକିଥିସୁ। ଆମେ ତିନି ଦେରେନ୍ ଜେଠାନି ବରଷ ଏକା ଶାଢ଼ୀ ବି କରିଛୁ କି ମାନେ ବାବାଙ୍କର ଆଗରେ ଏକା ଶାଢ଼ୀ ପିନ୍ଧିକରି ହଳଦୀ ଖେଲବୁ କହିକିରି ଆମେ ସବୁ କରିଛୁ।
ମାନେ ମଣିଷର ଯେନ୍ତା ବିହାଘର ହେସି ସେନ୍ତା ହେସି, ସେଥିଲାଗି ପୁରା ଆପଣ ଇ ଜିନିଷଟାକେ ବି କରୁଛନ୍ କି ମୁନୁଷ ଭିତରେ ଯେନ୍ତା ହଳଦୀ ଲଗାସନ୍, ତେଲ ଲଗାସନ୍, ତାକେ ବି।
ହଁ, ହେନ୍ତେ ଆମେ ତାର୍ ମାନେ ଯେନ୍ତା ଲୋକମାନ ବିହାଘର କଲେ ଯେନ୍ତା କରସୁଁ, ହେନ୍ତେ ଟାଇପ୍ରେ ହିଁ ପ୍ରାୟ ତାର୍ ମାନେ ଡ୍ରେସ୍ କୋଡ୍ ରଖଲା ଲେଖେ ଆମେ ହଳଦୀ ଶାଢ଼ୀ, ହଳଦିଆ ଶାଢ଼ୀ ହଳଦୀ ଦିନ ପିନ୍ଧସୁଁ। ତାରପରେ ହଳଦୀ ବାବାଙ୍କର କରି କୁରା କିନା ହସ ଖୁସି ଥି ସବେ ମଜା କରସୁଁ।
ମାତା ପାର୍ବତୀ କି
ଜାଗେଶ୍ୱର ବାବା କି ଜୟ।
ବାବା କି।
ନାଚ ଗାନା ଥି ଦୁଲକୁଛେ, ପାରମ୍ପରିକ ବାଜା ଯେନ୍ ବାଜୁଛେ ସେଥିରେ ଦୁଲକୁଛେ ପୁରା ପରିବେଶ। ଆର୍ ପାଖ ପଡ଼ିଶା ଯେତ୍କି ମହିଳା ମାନେ ଅଛନ୍ ବାବାଙ୍କର ସେବା ଥି ଲାଗି ଯାଇଛନ୍। ତେଲ ହଳଦୀର ସମୟ ଆସି ଯାଇଛେ, ସଜେଇ ହଉଛନ୍ ମହାଦେବ। ଆର୍ କିଛି ସମୟ ବରବେଶ ଥି ସଜେଇ ହେବେ। ତାର ଆଗରୁ ଇ ହଉଛେ ଚିତ୍ର। ଆପଣ ଦେଖୁଛନ୍, ଛୁଆନୁ ବୁଢା ସଭେ ଉତ୍ସବ। କାଁ ହେଲା ଯେ କି ଆଜି ହଉଛେ ମହାଦେବଙ୍କର ତେଲ ହଳଦୀ। କେତେ ବର୍ଷ ଆସିଲେ ନା ଶୀତଳ ଷଷ୍ଠୀ ଦେଖବାର ଲାଗି?
10 ବରଷ ହେଇଗଲାନ।
10 ବର୍ଷ।
ସମ୍ବଲପୁର ବାହାରେ ଥିଲି, ହୀରାକୁଦ ସମ୍ବଲପୁର ଆଇଲା ଦିନ ଆସୁଛୁ ସବୁ ବର୍ଷ। ଆରେ ବାବାଙ୍କର ମନ୍ଦିର ବି 3-4 ବର୍ଷ ହେଲାନ ଆସୁଛୁ। ବହୁତ ବଢିଆ ଲାଗ୍ସି ହଳଦୀ ଇନ। ଆଉ ସାରା ଦୁନିଆର ମାନେ ଘରେ ଯେନ୍ତା।
ବିହାଘରଟେ କରୁଛୁ ଆମେ, ଝିଅ ପୁଅର ହଳଦୀ କରୁଛୁ, ମଜା ମଜଲିସ୍ କରୁଛୁ। ଏଇଟା ଆଉ ବଢ଼ିଆ ଲାଗୁଛି, ଯେହେତୁ ଭଗବାନଙ୍କର ବିହାଘର ହଉଛି ଆଉ ସେଠି ଆମେ ପୁରା ବୁଡ଼ି ଯାଇଛୁ ସମସ୍ତେ, ସାରା ସମ୍ବଲପୁରବାସୀ। ବହୁତ ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।